ବାଲେଶ୍ୱର ବି ସଟ୍ଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ସାରା ଜିଲ୍ଲାରେ ସଜାଗ ରହିଛି ପୋଲିସ ପ୍ରଶାସନ। ରାସ୍ତାଘାଟ ଖାଁ ଖାଁ ଥିବାବେଳେ ବଜାର ଘାଟ ବନ୍ଦ ରହିଛି। ନିର୍ଦ୍ଦିଷ୍ଟ କେତେଟା ମେଡିସିନ ଷ୍ଟୋର ଖୋଲା ରହିଛି। ସଟ୍ଡାଉନକୁ ପୁରା ସମର୍ଥନ କରିଛନ୍ତି ଜିଲ୍ଲାବାସୀ। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ଗୋଟିଏ ପ୍ଲାଟୁନ୍ ଓଏସ୍ଏଏଫ୍ ସହିତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ସହର ପରିକ୍ରମା କରି ଲୋକଙ୍କୁ ଘରୁ ନ ବାହାରିବାକୁ କରିଛନ୍ତି ତାଗିଦ। ଅଗ୍ନିଶମ ବାହିନୀ ପକ୍ଷରୁ ସହରର ଗଳିକନ୍ଦିକୁ କରାଯାଉଛି ସାନିଟାଇଜ। କେମିତି ସ୍ଥିତି ରହିଛି ଆସନ୍ତୁ ଜାଣିବା। ଏଥିପାଇଁ ମୁଁ ଆପଣମାନଙ୍କୁ ସିଧାସଳଖ ମୋର ସହଯୋଗୀ ଯିଏ ଅଛନ୍ତି ବର୍ତ୍ତମାନ ବାଲେଶ୍ୱରରେ ସତ୍ୟଜିତ ସେନାପତି, ତାଙ୍କ ପାଖକୁ ନେଇଯିବା ପାଇଁ ଚାହିଁବି। ସତ୍ୟଜିତ, ସଟ୍ଡାଉନ ମାନି ଲୋକେ ଘରେ ରହିଲେ, ସେପଟେ ରାସ୍ତା ଉପରେ ମାଳମାଳ ପୋଲିସ, କଣ ସ୍ଥିତି?
ନିଶ୍ଚିତ ଜାଗୃତି, ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ଯେ ପ୍ରକୃତରେ ଆଜି ସଟଡାଉନ ହେଇଥିଲା ଏବଂ ଗତକାଲି ଦିନ ତମାମ ସଟଡାଉନ ଚାରିଆଡ଼େ ଚେକିଂ ହେଇଥିଲା, ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲା ଏବଂ ବିଭିନ୍ନ ଗଳି କନ୍ଦି ପାଖରୁ ସବୁ ଜାଗାରେ ପେଟ୍ରୋଲିଂ କରାଯାଇଥିଲା, ଛକ ଛକରେ ଚେକିଂ କରାଯାଉଥିଲା। ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମଧ୍ୟ ଆପଣ ଦେଖିବେ ଯେ ସକାଳଠୁ ପେଟ୍ରୋଲିଂ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମେ ଦେଖୁଥିଲୁ କିଛି ସମୟ ଦେଇ ଯୋଉଠି ଅଛୁ ଏଇ ରାସ୍ତା ଦେଇ ବର୍ତ୍ତମାନ ପେଟ୍ରୋଲିଂ ଗାଡ଼ି ଯାଉଥିଲା, ଯୋଉଥିରେ କି ନିଜେ ଆଡିସନାଲ ଏସପି ଥିଲେ, ଟାଉନ ଡିଏସପି ଥିଲେ, ଦୁଇ ଦୁଇଟି ଥାନାର ଆଇଆଇସି ଥିଲେ ଏବଂ ଟ୍ରାଫିକ ଥାନାର ଇନଚାର୍ଜ ଥିଲେ, ଏତେ ସମସ୍ତେ ଥିଲେ, ଯୋଉଠିକି ବର୍ତ୍ତମାନ ସକାଳଠୁ ବୁଲିବା ଆରମ୍ଭ ହେଇଗଲାଣି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖେ, ଦେଖନ୍ତୁ ଜାଗୃତି, ଯେଉଁଭଳି ଭାବରେ ସଟଡାଉନ ଘୋଷଣା କରାଯାଇଥିଲା, ଆର ମୁଖ୍ୟ କାରଣ ଥିଲା ଯେ କଣ୍ଟ୍ରାକ୍ଟ ଟ୍ରେସିଂ କରାଯିବ, ଯେଉଁମାନେ ପଶ୍ଚିମବଙ୍ଗ ଫେରନ୍ତା ସମସ୍ତଙ୍କୁ ଚିହ୍ନଟ କରାଯିବ, ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କ ପାଖରେ ପହଞ୍ଚିବ, ସେମାନଙ୍କର ସ୍ୱାବ ନମୁନା ପରୀକ୍ଷା କରିବ, ଯେଉଁମାନେ କ୍ୱାରେଣ୍ଟାଇନରେ ରହିନାହାନ୍ତି ତାଙ୍କୁ ଜୋର ଜବରଦସ୍ତ କ୍ୱାରେଣ୍ଟାଇନରେ ବାଧ୍ୟତାମୂଳକ ଭାବରେ ରଖାଯିବ। ଏସବୁ ପ୍ରକ୍ରିୟା କରିବା ପାଇଁ ସଟଡାଉନ ଘୋଷଣା କରାଯାଇଥିଲା, ଯାହା ସୁବିଧା ହେବ ଯେହେତୁ ଲୋକେ ଘରେ ରହିବେ, ଘରୁ ବାହାରିବେ ନାହିଁ, ତେଣୁ ସମସ୍ତଙ୍କ ପାଖରେ ପ୍ରଶାସନ, ଆଶାକର୍ମୀ ବା ସରପଞ୍ଚ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, ସେମାନେ ପହଞ୍ଚି ପାରିବେ। କିନ୍ତୁ ଏଇଠି ଗୋଟେ ବଡ଼ କଥା ହେଲା, କାଲି ଦିନ ତମାମ ଆପଣ ଯଦି ଦେଖିବେ 11ଟା ପରେ ବର୍ଷା ପୁରା ଆକାଶ ମେଘାଚ୍ଛନ୍ନ ହେଇଯାଇଥିଲା ଏବଂ 12ଟା ପରେ ଯୋଉ ଝଡ଼ ତୋଫାନ ହେଇଥିଲା ଇଏ ପୁରା ରାତି ପର୍ଯ୍ୟନ୍ତ ଲାଗି ରହିଥିଲା। ରାତି ପୁରା କହିପାରିବା ରାତି ଅଧ ପର୍ଯ୍ୟନ୍ତ ଏଭଳି ବର୍ଷା ହେଉଥିଲା ଏବଂ ପୁରା ସହର ବିଜୁଳି ବିଚ୍ଛିନ୍ନ ହୋଇଯାଇଥିଲା। ବିଭିନ୍ନ ଜାଗାରେ ମୋବାଇଲ ଟାୱାର ଗଡ଼ି ପଡ଼ିଥିଲା, ତାର ବିଭିନ୍ନ ଜାଗାରେ ବିଦ୍ୟୁତ ତାର ଛିଡ଼ି ଯାଇଥିଲା, ଚାରିଆଡ଼େ ଅନ୍ଧକାର ହେଇଯାଇଥିଲା। ଏସବୁ ଭିତରେ ଯାହା ଆମେ କିଛି ଅଧିକାରୀଙ୍କ ସହ କଥା ହଉଥିଲୁ, ସେମାନେ ଯାହା କହିବା କଥା ଯେ ଯୋଉ ଉଦ୍ଦେଶ୍ୟ ରଖି ସଟଡାଉନ କରାଯାଇଥିଲା କାଲି କୋଉଠି ନା କୋଉଠି ବାଧାପ୍ରାପ୍ତ ହୋଇଛି। କାରଣ ଦିନ ଅଧାରୁ ଯଦି ଦେଖିବେ 12ଟା ପାଖରୁ ଯୋଉ ବର୍ଷା ଝଡ଼ ତୋଫାନ ପୁରା ଲାଗି ରହିଲା, ଯାହାଫଳରେ ଅଧିକାଂଶ କାମ ହେଇପାରିଲାନି। ସବୁ ଲୋକ ଯୋଉ ଆଶାକର୍ମୀ ଅଛନ୍ତି, ସରପଞ୍ଚ ଅଛନ୍ତି, ସମସ୍ତଙ୍କ ଘରକୁ ଯାଇପାରିଲେନି। ତେଣୁ ଆଜି ମଧ୍ୟ ଦେଖିବା ଯେ ୟାକୁ ବେଶୀ ଗୁରୁତର ସହକାରେ ନିଆଯିବ, ଯେହେତୁ ଆଜି ଆକାଶ ମେଘାଚ୍ଛନ୍ନ ରହିଲେ ବି ପାଗ କୋହଲା ଦେଇଛି। ପ୍ରଥମେ ଆପଣଙ୍କୁ ଦେଖିବା ଆମେ ଚିତ୍ର ଅଛୁ ଯେ ବାଲେଶ୍ୱରରେ କିଭଳି ରହିଛି ସଟଡାଉନର ପ୍ରଭାବ। ଆପଣ ଦେଖିବେ ପୁରା ଖାଁ ଖାଁ ରହିଛି, କୌଣସି ବ୍ୟକ୍ତି ନାହାନ୍ତି। ଯେଉଁମାନେ କେବଳ ଯୋଉ ମେଡିକାଲ ଟିମ୍ ରହିଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗ ବା ଜରୁରୀକାଳୀନ ସେବା ଯେଉଁମାନଙ୍କୁ କଲେକ୍ଟର ପାସ୍ ଦେଇଛନ୍ତି, ସେମାନେ ହିଁ ବାହାରୁଛନ୍ତି ଘରୁ। ତାକୁ ଛାଡ଼ି କେବଳ ପୋଲିସ ଗାଡ଼ି ଆପଣ ଦେଖିପାରୁଥିବେ, ପୋଲିସ ଗାଡ଼ି ହିଁ କେବଳ ବୁଲୁଛନ୍ତି ସହର ଭିତରେ। ତାକୁ ଛାଡ଼ିଲେ ଅନ୍ୟ କୌଣସି ଲୋକେ ସହରରୁ ବାହାରୁନାହାନ୍ତି। କାଲି ମଧ୍ୟ ସଟଡାଉନର ଆମେ ସମାନ ପ୍ରଭାବ ଦେଖିଥିଲୁ ଯେ ଲୋକମାନେ ଘରେ ରହୁଥିଲେ, ସମର୍ଥନ ମଧ୍ୟ କରୁଥିଲେ, ଅଧିକାଂଶ ଲୋକେ ସମର୍ଥନ ମଧ୍ୟ ସଟଡାଉନକୁ କରୁଥିଲେ। ଯେଭଳି ଭାବରେ ପଶ୍ଚିମବଙ୍ଗ ଫେରନ୍ତାଙ୍କର ସଂଖ୍ୟା ବଢୁଛି, ଆଉ ଭଦ୍ରକର ଦେଖିବେ 16 ପହଞ୍ଚିଲାଣି, ଆଉ ସବୁ ପ୍ରାୟ ଅଧିକାଂଶ ପଶ୍ଚିମବଙ୍ଗ ଲିଙ୍କ। ତେଣୁ ଏଇ ଯୋଉ ପଶ୍ଚିମବଙ୍ଗ ଲିଙ୍କ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଆସିଛି, ଆଉ ବାଲେଶ୍ୱର ସବୁଠୁ ସଂଲଗ୍ନ ଜିଲ୍ଲା ପଶ୍ଚିମବଙ୍ଗର। ତେଣୁ ତାକୁ ନେଇ ଲୋକମାନେ ମଧ୍ୟ ସମର୍ଥନ କରୁଥିଲେ ଯେ ଚିହ୍ନଟ କରାଯାଉ, ସ୍ୱାସ୍ଥ୍ୟ ବିଭାଗ ସବୁ ପଶ୍ଚିମବଙ୍ଗ ଫେରନ୍ତାକୁ ଚିହ୍ନଟ କରୁ, କ୍ୱାରେଣ୍ଟାଇନରେ ରଖୁ, ଯାହାଫଳରେ ସମସ୍ତେ ସୁରକ୍ଷିତ ରହିପାରିବେ। କିନ୍ତୁ ସବୁ ଭିତରେ ବି ଯେଉଁଭଳି ଭାବରେ କାଲି ବର୍ଷା ହେଲା ଏବଂ ବାଧା ହେଲା କାମ, ତେଣୁ ଆଜି ଆଶା ଅଛି ନିଶ୍ଚିତ ଭାବରେ ଯେ ସ୍ୱାସ୍ଥ୍ୟ ବିଭାଗ ବେଶ ତତ୍ପର ସହ କାମ କରିବ। ଯେହେତୁ ଯଦି ବା ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ପାଗ କୋହଲା ଅଛି, କିନ୍ତୁ ବର୍ଷା ନାହିଁ ସକାଳଠୁ। ତେଣୁ ଆମେ ଆଶା କରିପାରିବା ଆଜି ପ୍ରଶାସନ ଯେଉଁଭଳି ଭାବରେ ଘର ଡୋର ଟୁ ଡୋର ପହଞ୍ଚିବେ, ସରପଞ୍ଚ ମାନେ ପହଞ୍ଚିବେ, ଯେଉଁ ସ୍ୱାସ୍ଥ୍ୟ ନମୁନା ସଂଗ୍ରହ କଥା ହଉ ବା ଲୋକଙ୍କୁ ଚିହ୍ନଟ କରିବା ହଉ, ପଶ୍ଚିମବଙ୍ଗ ଫେରନ୍ତାଙ୍କ ମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା କଥା ହଉ, ଏସବୁ ଦିଗରେ କାମ ଆରମ୍ଭ ହେବ। ଏବଂ ଅନ୍ୟପଟେ ଆପଣ କହି ରଖେ, ଇଏ ହେଉଛି ଆମେ ବାଲେଶ୍ୱର ସହରର ଚିତ୍ର ଦେଖାଉଛୁ। ସହରକୁ ଛାଡ଼ିକି ଆପଣ ଯଦି ଦେଖିବେ ଏନ୍ଏଚ୍ ଯୋଉ ଜାତୀୟ ରାଜପଥ ଅଛି, ସେ ଜାତୀୟ ରାଜପଥ ଗୁଡ଼ିକରେ ମଧ୍ୟ ଗୁଡ଼ାଏ ଜାଗାରେ ଚେକିଂ କରାଯାଉଛି। ଯଦି ଯେଉଁମାନେ ବି ସୀମା ଉଲ୍ଲଂଘନ କରି, କଡ଼ା ଚେକିଂ ପରେ ବି ସୀମାରୁ ଉଲ୍ଲଂଘନ କରି ସେମାନେ ଆସିବେ, କିନ୍ତୁ ରାସ୍ତା ସାରା ଯେହେତୁ ଚେକିଂ ହେଉଛି, ଏନ୍ଏଚ୍ 60ରେ ଆପଣ ଦେଖିବେ ଏବଂ ଏନ୍ଏଚ୍ 16ରେ ଦୁଇଟି ଜାଗାରେ ବିଭିନ୍ନ ପୋଲିସ ଥାନା ପକ୍ଷରୁ ଚେକିଂ କରାଯାଉଛି। ତେଣୁ ସେସବୁ ଦୃଷ୍ଟିରୁ ଯୋଉ ଲୋକେ ଆସି ଯେଉଁମାନେ ବି ଆସିବେ ସେମାନଙ୍କୁ ପୋଲିସ ସେମାନଙ୍କ ପାଖ ଖବର ପାଇପାରିବ ଏବଂ ସେମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଇଏ ଗୋଟେ ବଡ଼ ବିଷୟ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ
ସତ୍ୟଜିତ, ବର୍ତ୍ତମାନ କେମିତି କଣ ସୀମାରେ ଚେକିଂ ଚାଲୁଛି? ଯେହେତୁ କଣ୍ଟେନରରେ ଲୋକ ଆସୁଥିବାର ଅଭିଯୋଗ କିଛି ଦିନ ପୂର୍ବରୁ ହଉଥିଲା, ବର୍ତ୍ତମାନ କଣ ସ୍ଥିତି ରହିଛି?
ନିଶ୍ଚିତ ଦେଖନ୍ତୁ, ଯେ ସୀମା କଥା ଯଦି କହିବା, ବର୍ତ୍ତମାନ କେବଳ ଯେ ଲକ୍ଷ୍ମଣନାଥ ସୀମା ବା ଉଦୟପୁର ସୀମା ସେୟା ନୁହେଁ, ଗ୍ରାମାଞ୍ଚଳ ସୀମା ଗୁଡ଼ିକୁ ମଧ୍ୟ ବାଉଁଶ ପୋତି ସେଗୁଡ଼ିକୁ ସିଲ୍ କରାଯାଇଛି। କେବଳ ସେତିକି ନୁହେଁ, ଆପଣ ଦେଖିବେ ଯେ ସୁବର୍ଣ୍ଣରେଖା ଯୋଉ ନଦୀ ଅଛି, କାରଣ ଯିଏ ବି ଯେତେବେଳେ ସୀମା କ୍ରସ୍ କରିକି ଆସିବ ତାକୁ ନଦୀ ପାର ହେବାକୁ ପଡ଼ିବ। ନଦୀ ପାର ହେବାକୁ ଗଲେ ଯୋଉ ସୁବର୍ଣ୍ଣରେଖା ରାଜଘାଟ ପାଖରେ ଯୋଉ ମୁଖ୍ୟ ଫାଟକ ରହିଛି, ସେଠି ମଧ୍ୟ କଡ଼ା ଚେକିଂ ପୋଲିସ, ଜଳେଶ୍ୱର ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ଯେକୌଣସି ବ୍ୟକ୍ତି ହଉ, ସେ ଆମ୍ବୁଲାନ୍ସ ହଉ ବା ଜରୁରୀ ସାମଗ୍ରୀ ଆଣିବା ପାଇଁ ହଉ, ଯେକୌଣସି ଗାଡ଼ି ହଉ, ସମସ୍ତଙ୍କୁ ସେଠି ନାଁ ଲେଖିବାକୁ ପଡ଼ିବ। ସିସିଟିଭି ସର୍ଭେଲାନ୍ସ ଭିତରେ ରହିଛି, ସିସିଟିଭିରେ ଦେଖାଯିବ, ଯାଞ୍ଚ କରାଯିବ ଗାଡ଼ି ଭିତରେ। କାରଣ ଭଦ୍ରକରେ ଆପଣ ଦେଖିଥିବେ 2 ଦିନ ତଳେ ଯେଉଁଭଳି ଘଟଣା ଆସିଲା ଯେ କଣ୍ଟେନର ଭିତରେ ଲୋକ ରହିଯାଇଥିଲେ। ସମସ୍ତେ ଭାବିଲେ ମାଲ ପରିବହନ ଅତ୍ୟାବଶ୍ୟକ ସାମଗ୍ରୀ ଯାଉଛି ସେଥିରେ, କିନ୍ତୁ ତା ଭିତରେ ଲୋକେ ରହୁଥିଲେ। ତେଣୁ ଏସବୁ ଭିତରେ ସେ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ବି ଆସୁଛି, ଯେଉଁଗୁଡ଼ିକ ଖାଦ୍ୟ ସାମଗ୍ରୀ ବା ଅନ୍ୟ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଛି, ସେଗୁଡ଼ିକୁ ମଧ୍ୟ ତାଙ୍କର ପୁରା ଚେକିଂ କରାଯିବ ଯେ ପ୍ରକୃତରେ ତା ଭିତରେ କ'ଣ ଜିନିଷ ରହିଛି। ତେଣୁ ଇଏ ଗୋଟେ କହିପାରିବା ଯେ ଏନ୍ଏଚ୍ ଉପରେ କଡ଼ା ଚେକିଂ ହେଉଛି। ସେଭଳି ବାଲେଶ୍ୱରରେ ଆପଣ ଦେଖିବେ ଯୋଉ ଶାଳବଣୀ ପେଟ୍ରୋଲ ପମ୍ପ ପାଖରେ ରହିଛି ବାଲେଶ୍ୱରରେ, ସେଠୁ ଇଣ୍ଡଷ୍ଟ୍ରିଆଲ ଥାନା, ଶିଳ୍ପାଞ୍ଚଳ ଥାନା ପକ୍ଷରୁ କଡ଼ା ଚେକିଂ ହେଉଛି। ନିଜେ ଥାନା ଅଧିକାରୀ ସେଠି ରହୁଛନ୍ତି ଏବଂ ତା ସହିତ ଷ୍ଟାଫ ରହୁଛନ୍ତି। ସମସ୍ତ ଗାଡ଼ି ଯିଏ ବି ପଶ୍ଚିମବଙ୍ଗ ପଟରୁ ଆସୁଛି, ସବୁ ଗାଡ଼ିକୁ ଅଟକାଯାଉଛି, ଚେକିଂ କରାଯାଉଛି। କଡ଼ା ଚେକିଂ ପରେ ସେମାନଙ୍କୁ ଛଡ଼ାଯାଉଛି। ତେଣୁ ଏଠି କହିପାରିବା ଯେ ସୀମା କଥା ବର୍ତ୍ତମାନ ଯେ ରହିଲା, ଇଏ ସୀମା କଥାରେ ଗୋଟେ ବଡ଼ ଚେକିଂ କରାଯାଉଛି। କିନ୍ତୁ ଯାହା ମଧ୍ୟ ଅଭିଯୋଗ ଆସୁଥିଲା, ଯଦି ପୋଲିସ ଏଇଭଳି ଭାବରେ କିଛି ଦିନ ପୂର୍ବରୁ ଚେକିଂ କରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଯୋଉ ପଶ୍ଚିମବଙ୍ଗ ଫେରନ୍ତା ଯେ ଭଦ୍ରକରେ ବା ଯାଜପୁରରେ ଯେଉଁମାନେ ପଜିଟିଭ ମଧ୍ୟ ବାହାରିଛନ୍ତି, ସେମାନେ ମଧ୍ୟ ଆସି
ତେବେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲେ ସତ୍ୟଜିତ ସେନାପତି, ବାଲେଶ୍ୱର ମୋର ସହଯୋଗୀ ଥିଲେ, ଆପଣମାନଙ୍କୁ ପୁରା ଖବର କ'ଣ ରହିଛି ଜଣାଉଥିଲେ। ଯେହେତୁ ବର୍ତ୍ତମାନ ବର୍ଷା ପବନ ବାଲେଶ୍ୱର କାଲିଠୁ ହେଉଥିଲା, ସେଥିପାଇଁ କିଛି ମାତ୍ରାରେ ଧିମେଇ ଯାଇଥିଲା କାର୍ଯ୍ୟ, କିନ୍ତୁ ଆଜି ପୁଣି ଥରେ କାର୍ଯ୍ୟକୁ ଜୋରଦାର କରାଯାଇଛି। ଆମେ କହୁଛୁ ସାନିଟାଇଜେସନ କଥା, ସ୍ୱାସ୍ଥ୍ୟ ପରୀକ୍ଷା କଥା। ଯେହେତୁ ପଶ୍ଚିମବଙ୍ଗ ଫେରନ୍ତା ଲିଙ୍କ ଆସୁଛି ସାମ୍ନାକୁ, କରୋନାକୁ ନେଇ ତତ୍ପର ହୋଇଉଠିଛି ସରକାର।